ଦେଶର ଆଜ୍ଞା ଯାହା ଦୁର୍ଗତି ହେଲାଣି, ଆପଣଙ୍କର ମୋର କଳ୍ପନାର ବହୁତ ବାହାରେ। ଆପଣମାନେ ବର୍ଡର 1 ମୁଭି ଦେଖିଥିବେ, କେତେ ଭଲ ମୁଭି। ଗୀତ କଥା କହିନିଅନ୍ତୁ, ଆକ୍ଟିଂ କଥା କହିନିଅନ୍ତୁ, ଯୋଉ ଆକ୍ଟର ମାନେ ଥିଲେ, ବହୁତ ଭଲ ଲାଗିଥିଲା ଆଜ୍ଞା ସେ ମୁଭି ଦେଖିକି। ଠିକ ଅଛି, ଆପଣମାନେ ସିକ୍ୟୁଏଲ ବାହାର କଲେ, ବର୍ଡର 2 ମୁଭି ବନେଇଲେ, କିନ୍ତୁ ଯୋଉ ଦୁଇ ଜଣ ମେନ୍ ଆକ୍ଟର ଅଛନ୍ତି, ବରୁଣ ଧୱନ ଏବଂ ସନି ଦେଓଲ, ସେମାନେ ଆଜ୍ଞା ଏତେ ନିର୍ଲଜ କେମିତି ହେଇଗଲେ? ରିସେଣ୍ଟଲି ବର୍ଡର 2 ମୁଭିର ଗୋଟେ ପ୍ରମୋସନର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆପଣ ଦେଖନ୍ତୁ, ବିଏସ୍ଏଫ୍ ଯବାନ ମାନେ ଏ ମୁଭିର ପ୍ରମୋସନରେ ଭାଗ ନେଇଥିଲେ। ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ବର୍ଡର 2 ମୁଭିରେ ଯୋଉ ମେନ୍ ଲିଡ୍ ଆକ୍ଟର ଥିଲେ ସନି ଦେଓଲ ଏବଂ ବରୁଣ ଧୱନ, ଏମାନଙ୍କୁ ଏସ୍କର୍ଟ କରିକି କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ନେଇକି ଯିବା ପାଇଁ। ମାନେ ମୁଁ ବୁଝିପାରୁନି, ଆମ ଇଣ୍ଡିଆନ୍ ଆର୍ମିର କ'ଣ କେବଳ ଏଇ କାମ ରହିଗଲାଣି ଆଜ୍ଞା? ଆପଣମାନେ ଏ ଭିଡ଼ିଓ କେତେ ଦୂର ହଜମ କରିପାରିବେ ମୁଁ ତ ଜାଣିପାରୁନି, କିନ୍ତୁ ମୋତେ ଏ ଭିଡ଼ିଓ ଦେଖିକି ଆଜ୍ଞା ବହୁତ ଆକାରରେ ଲଜ୍ଜା ଲାଗିଲା। ମାନେ ବିଏସ୍ଏଫ୍ ର ଯବାନମାନଙ୍କୁ ଏ ମୁଭି ପ୍ରମୋସନ କାମରେ ଯୋଗ ଦେବା ପାଇଁ କିଏ ପରମିଶନ ଦେଲା? ଏ ଯୋଉ ଦୁଇ ଜଣ ଆକ୍ଟର ବି ଦେଖନ୍ତୁ ଆଜ୍ଞା, ବିଏସ୍ଏଫ୍ ତାଙ୍କୁ ଏସ୍କର୍ଟ କରୁଛି, ସେମାନେ ଓପନ ଜିପ୍ରେ ଫ୍ୟାନ୍ ମାନଙ୍କୁ ହାତ ହଲେଇ ହଲେଇ ଯାଉଛନ୍ତି। ଏମାନେ ଚାହିଁଥିଲେ କ'ଣ ଏ କାର୍ଯ୍ୟକ୍ରମ ପାଇଁ ମନା କରିପାରିନଥାନ୍ତେ କି? କ'ଣ ପାଇଁ ଏତେ ଆଜ୍ଞା ଗର୍ବ? ଆମେ ଆମ ଯବାନମାନଙ୍କୁ ନେଇକି ଗର୍ବ କରିବା ନା ଆମ ବଲିଉଡ ମୁଭିର ଆକ୍ଟର ଆକ୍ଟ୍ରେସ ମାନଙ୍କୁ ନେଇକି ଗର୍ବ କରିବା? ଏମିତିଆ ଭାବେ ବଲିଉଡ ମୁଭିର ପ୍ରମୋସନ କେବଳ ଆମ ମୋଦିଜୀଙ୍କ ଇଣ୍ଡିଆରେ ହିଁ ସମ୍ଭବ। ଆଉ ଆଜ୍ଞା, ୱାର୍ଲଡ ୱାଇଡ ଆପଣ କୋଉଠି ବି ଦେଖିବେନି କି ମୁଭିର ପ୍ରମୋସନ ପାଇଁ କୋଉଠି ବି ଆର୍ମି, ଏୟାରଫୋର୍ସ, ନେଭି ଏମାନଙ୍କୁ ଏଇଭଳି ଭାବେ ବ୍ୟବହାର କରାଯାଉଛି। ମୋଦିଜୀ, କ'ଣ ଆପଣ କରୁଛନ୍ତି କହୁନାହାନ୍ତି?
मुझे क्रेडिट नहीं चाहिए।
ନାଇଁ, ଏଇ ଜିନିଷରେ ଆପଣଙ୍କୁ ହିଁ ଆମେ କ୍ରେଡିଟ୍ ଦେବୁ ଆଜ୍ଞା, କାରଣ ଏସବୁ କେବଳ ଆପଣଙ୍କ କାର୍ଯ୍ୟକାଳରେ ହିଁ ସମ୍ଭବ ହେଉଛି।